Hello friends, welcome to my YouTube channel. ମୁଁ ମହେନ୍ଦ୍ର। ଆଜିର ଏହି ବ୍ଲଗ୍ରେ ନୂଆ କିଛି କହିବାକୁ ଯାଉଛି। ଯେହେତୁ ଆପଣମାନଙ୍କୁ ମୋ ବିଷୟରେ କହିବି, ମୁଁ ବହୁତ ଦିନ ଧରି ବ୍ଲଗ୍ ବନାଉଛି। ଏ ହେଉଛି ମୋ ସାଙ୍ଗ ପୁରୁଷୋତ୍ତମ। ତ ମୋତେ ବହୁତ ସପୋର୍ଟ କରେ, ଯେହେତୁ ମୋ ଭିଡ଼ିଓ ବନାଇବାରେ ମୁଁ ଯେଉଁଠି ଯାଏ ସେଠି ବି ଆସେ।
ସାଙ୍ଗମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏହି ଭିଡ଼ିଓର ରହସ୍ୟ ଜାଣିପାରିବେ। ତ
ଏଠି ମାଟି ପକାଇଛନ୍ତି, କିନ୍ତୁ ଏଠି ଟମାଟୋ ବାହାରୁଛି। ଦେଖନ୍ତୁ, ଏ ମାଟି ପକାଇବା ଠାରୁ ଏଠି ଟମାଟୋ ଗଛ ବାହାରିଲା। ଏଠି ଭଲ ଜାଗା, ଯାହା ହଉ ମାନିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣଙ୍କୁ ହିନ୍ଦୀ କହିବା ଆସୁଛି କି ନାହିଁ? ତ ହିନ୍ଦୀରେ ମୁଁ ଟିକେ ବ୍ଲଗ୍ କହି ବନାଇବି, କେମିତି ଲାଗିବ? तो मैं यहाँ पे आया हूँ। यहाँ पे बहुत मिटिया दिख रहा है और यहाँ का सीन भी कुछ अलग टाइप का है। आपको देखकर कुछ अलग लगेगा, जैसे कि यहाँ पे अभी एक नया फैक्ट्री बनेगा तो ऐसा आप फीलिंग करोगे। बट मुझे तो ମୋତେ ଏତେ ଓଡ଼ିଆ ହିନ୍ଦୀ ଆସେନି, କ'ଣ କରିବି? ତ ଚେଷ୍ଟା କରୁଥିଲି ଭଲ ହିନ୍ଦୀ କହିବାକୁ, କେମିତି ହବ କେ ଜାଣେ। ସାଙ୍ଗମାନେ, ତ ଦେଖାଉଛି ଏଠି କେମିତିକା ମାଟି ଭରଣ କରୁଛନ୍ତି।
ସାଙ୍ଗମାନେ, ଏଇ ଜାଗାଟି କେମିତି ଲାଗୁଛି? ତ ଆପଣମାନେ ନିଶ୍ଚୟ ପ୍ରଥମରୁ ବି ଏମିତିକା ଫିଲ୍ କରିଥିବେ। ତ ଦେଖିବାକୁ ମରୁଭୂମି ଭଳିଆ ଦିଶୁଛି, ତ ସେମିତିକା ନାହିଁ, ଟିକେ ଅଲଗା ପ୍ରକାର ଅଛି। ମୁଁ ପ୍ରାୟ ରାସ୍ତାରୁ 100 ମିଟର ଦୂରରେ ଅଛି ଓ ଏଇ ମାଟିର ରଙ୍ଗ ବି ଅଲଗା ପ୍ରକାର ଅଛି।
ମୁଁ ପ୍ରଥମେ ଏଇ ସ୍ଥାନରେ ବ୍ଲଗ୍ ବନାଇବା ଷ୍ଟାର୍ଟ କରିଥିଲି। ଆଜି ମୁଁ ସେଇ ସ୍ଥାନକୁ ଆସିଯାଇଛି। ତ ଆଜି ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି, ଯେହେତୁ କି ଆପଣମାନେ ମୋତେ ଭଲ ସପୋର୍ଟ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ବି ମୋତେ ସପୋର୍ଟ କରନ୍ତୁ, ଯେହେତୁ ମୁଁ ଏଇ ବ୍ଲଗ୍ ବନାଇବି। ଆପଣ ପିନ୍ଧା ପୋଷାକ କପଡ଼ା ବି ଆପଣମାନଙ୍କୁ ଭଲ ଲାଗି ନପାରେ, କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ମୋତେ ସପୋର୍ଟ କର, ମୋ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେହେତୁ ମୁଁ ଭଲ ଭିଡ଼ିଓ ବନାଇ ପାରିବି। ଏବଂ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଆଉ ଦୁଇ ଜଣଙ୍କୁ ସେୟାର
ତ ସାଙ୍ଗମାନେ, ଏହି ବ୍ଲଗ୍ରେ ବିଶେଷ କିଛି ଏମିତି ଦୃଶ୍ୟ ନାହିଁ ଯାହାକି ଆପଣମାନଙ୍କ ମନରେ ଛୁଇଁପାରେ, କିନ୍ତୁ ଏହି ବ୍ଲଗ୍ର ରହସ୍ୟ ହେଉଛି ମୋର ନିଜର କାହାଣୀ। ମୁଁ ତ ଏତେ ଦିନ ହେଲା ବ୍ଲଗ୍ ବନାଉଛି, ତ ଏହି ବିଷୟରେ ମୁଁ ଏହି ବ୍ଲଗ୍ଟା
କର। ଆଜି ମୁଁ ସେଇ ସ୍ଥାନରେ ପହଞ୍ଚିଗଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି। ଏଇ ଜାଗାରେ ମୁଁ ବ୍ଲଗ୍ ବନାଇବା ଷ୍ଟାର୍ଟ କରିଥିଲି। ତ ଦେଖନ୍ତୁ, ମୁଁ ଗୋଟେ ପାହାଡ଼ିଆ ଅଞ୍ଚଳରେ ଅଛି। ଦେଖ, ଏଠି ସବୁ ମାଟି ଭର୍ତ୍ତି କରାଯାଇଛି ଆଉ ଏକାନି ଗଛ ଲଟା ବୁଦା କେତେ ଅଛି।
ମୁଁ କିଛି ସବସ୍କ୍ରାଇବର ଭାଇମାନଙ୍କ ବିଷୟରେ କହିବି, ଯେହେତୁ ସେମାନେ ମୋତେ ସପୋର୍ଟ କରିଥିବାରୁ ମୁଁ ବହୁତ ପ୍ରାଉଡ଼ ଫିଲ୍ ଅନୁଭବ କରୁଛି। ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ଲିଜ୍ ମୋତେ ସପୋର୍ଟ କର, ଯେହେତୁ କି ଆଗାମୀ ଦିନରେ ମୁଁ ଆପଣମାନଙ୍କ ନିକଟରେ ଭଲ ଭଲ ବ୍ଲଗ୍ଟି ପହଞ୍ଚାଇ ପାରିବି। କିନ୍ତୁ ମୋତେ କିଏ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଏହା ହିଁ ହେଉଛି ମୋ ପାଇଁ ଆପଣମାନଙ୍କର ବହୁତ ବଡ଼ ସାହାଯ୍ୟ।